ସାତଟି ସ୍ଥାନରେ ଝାରସୁଗୁଡ଼ା ଅବକାରୀ ବିଭାଗର ଚଢ଼ାଉ, 8 କେଜି ଗଞ୍ଜେଇ ଜବତ ସହିତ ସାତ ଜଣ ଅଭିଯୁକ୍ତ ଗିରଫ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସାତ ଗୋଟି ମାମଲା ରୁଜୁ କରାଯାଇଛି। ଝାରସୁଗୁଡ଼ା ଅବକାରୀ ବିଭାଗ ଥାନା, ଝାରସୁଗୁଡ଼ା ଅବକାରୀ ରେଞ୍ଜ ଏବଂ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ଝାରସୁଗୁଡ଼ା ତରଫରୁ ସାତ ଗୋଟି ଜାଗାରେ ଯଥା ପୁରୁଣା ବସ୍ତି, ଓରାମପଡ଼ା, ସରବେଣ୍ଡା, ଓଏମ୍ପି, ଭୂୟାଁପଡ଼ା, ଇଭ୍ ରେଲୱେ ଷ୍ଟେସନ, କୁଟୁରାଚୁଆଁ, ବିଦ୍ୟାନଗର, ପଞ୍ଚପଡ଼ା ଆଦି ଗ୍ରାମ ଅଞ୍ଚଳରେ ଅବକାରୀ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସମୁଦାୟ 8 କେଜି ଗଞ୍ଜେଇ, 58 ଲିଟର ଦେଶୀ ମଦ, 505.200 ଲିଟର ବିୟର ଓ 200 ଲିଟର ହାଣ୍ଡିଆ ଜବତ କରାଯାଇଥିଲା। ଏଥିରେ ସମ୍ପୃକ୍ତ ପୁରୁଣା ବସ୍ତି ଅଞ୍ଚଳର ଅଜୟ ଓରାମ, ସରବେଣ୍ଡା ଗ୍ରାମର ସବିତା ଓରାମ, ଓଏମ୍ପି ଅଞ୍ଚଳର ରୀତା ରାୟ ଓ କିଶୋର ରଣା, ଛତ୍ରପୁର ଅଞ୍ଚଳର କୁନ୍ଦନ କୁମାର, କୁଟୁରାଚୁଆଁ ଗ୍ରାମର ଯୁବରାଜ ଖଡ଼ିଆ, ବିଦ୍ୟାନଗର ଅଞ୍ଚଳର ଟଙ୍କଧର ବେହେରା ଆଦିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବେଆଇନ ମଦ କାରବାର ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ଚଢ଼ାଉ ଜାରି ରହିଛି। ବିଭାଗ ପକ୍ଷରୁ ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଥିବା ସୂଚନା ମିଳିଛି।